ବିଶ୍ୱ ପରିବେଶ ଦିବସ। ଏହି ପରିପ୍ରେକ୍ଷୀରେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଆମ ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ଅତି ପ୍ରିୟ ଏବଂ ଆମର ନେତା, ସେ ଆଦେଶ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ମା ପାଇଁ ଗଛଟିଏ ଲଗାଇବା ପାଇଁ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଆଠଗଡ଼ର ବିଭିନ୍ନ ସ୍ଥାନରେ ଲଗେଇଛୁ। ମୁଖ୍ୟ ପ୍ରକୃତିକି ବଞ୍ଚେଇବା, ସୁସ୍ଥ ପରିବେଶ ରଖିବା ଏବଂ ବିଶେଷ କରି 2019 ମସିହାରେ ଯେତେବେଳେ କରୋନା ଆସିଥିଲା, ସେତେବେଳେ ଘୋର ଅଭାବ ଦେଖାଇଥିଲା ଅମ୍ଳଜାନ, ଯେଉଁଟାକି ଗଛ ଅଭାବ ଥିଲା। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଗୋଟିଏ ଲେଖା ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ବିଶେଷ କରି ମୁଁ କହିବାକୁ ଚାହେଁ ଯୁବପିଢ଼ିମାନଙ୍କୁ, ଗଛ ଖାଲି ଲଗେଇବାନି, ଗଛକୁ ବଞ୍ଚେଇବା, ଗଛକୁ ବଡ଼ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।